Audio Jungle.
ଉପର ମୁଣ୍ଡରେ ଲଗାଣ ବର୍ଷା ହେତୁ ହୀରାକୁଦ ଜଳଭଣ୍ଡାର ଜଳ ବୃଦ୍ଧି ଫଳରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲା। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯିବା ଦ୍ୱାରା ସୃଷ୍ଟି ହୋଇଥିବା ବନ୍ୟାରେ ଯାଜପୁର ଜିଲ୍ଲାର ନାହିଁ ନଥିବା କ୍ଷତି ହୋଇଥିବା ବେଳେ ଯାଜପୁର ବ୍ଲକ ଅନ୍ତର୍ଗତ ଶ୍ରୀଢାଳୋଇ ପଞ୍ଚାୟତର ନୁଣୁପୁର ମୁଖ୍ୟ ପିଚୁ ରାସ୍ତା ତଳେ ଥିବା କଲଭର୍ଟର ପାଇପ୍ ଭାଙ୍ଗି ଅଣ୍ଟାଏ ଖାଲ ହୋଇ ସାଧାରଣ ଜନତାଙ୍କ ଯାତାୟାତରେ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ସହ ବନ୍ୟା ବେଳେ ଓ ବନ୍ୟା ପରେ ସେ ପଥରେ ଯାଉଥିବା ଅଜଣା ପଥଚାରୀ ପଡ଼ି ଆହତ ହେଉଥିଲେ ବି ସେଥିପ୍ରତି କାହାର ନଜର ନଥିଲା। ଏପରିକି ଏହି ବନ୍ୟା ସମୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆଆଲୋକ ତରଫରୁ ରିଲିଫ ବଣ୍ଟନ କାର୍ଯ୍ୟ କରାଯାଉଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ କିଛି ଆହତ ହୋଇଥିଲେ। ଏହାପରେ ବଡ଼ ବଡ଼ ଘାଇ ହୋଇଥିବା ଓ ତାହାକୁ ମରାମତି କରିବାକୁ କଣ୍ଟ୍ରାକ୍ଟରମାନେ ଅଣ୍ଟା ଭିଡ଼ିଲେଣି। ଏପରି ରାସ୍ତାଘାଟରେ ହୋଇଥିବା ଛୋଟ ଛୋଟ ଘାଇଗୁଡ଼ିକ ମରାମତି ପାଇଁ କାହାର ନଜର ନାହିଁ। ଠିକ୍ ସେତିକିବେଳେ ନୂଆଆଲୋକ ଅନୁଷ୍ଠାନ ତରଫରୁ ବାଲି, ସିମେଣ୍ଟ, ଚିପ୍ସ ମାଧ୍ୟମରେ ସେଠାରେ ଢଳେଇ କରାଯାଇ ରାସ୍ତା ମରାମତି କରାଯାଉଛି। ଯାଜପୁର ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଖବର 27।